ରାଜଧାନୀ ଭୁବନେଶ୍ୱରରେ ପୁଣି ମାତିଲେ ଲୁଟେରା। ଦମ୍ପତିଙ୍କଠାରୁ ଚଳନ୍ତା ଗାଡ଼ିରୁ ଚେନ୍ ଲୁଟ୍ ଅଭିଯୋଗ। ଏନେଇ ଖାରବେଳନଗର ଥାନାରେ ଅଭିଯୋଗ କରିଛନ୍ତି ଲୁଟ୍ର ଶିକାର ଦମ୍ପତି। ପୋଷ୍ଟାଲ କଲୋନୀର ସୀତାରାମ ଭୂୟାଁ ପତ୍ନୀଙ୍କ ସହିତ 2 ନମ୍ବର ମାର୍କେଟରୁ ଫେରୁଥିଲେ। ସେମାନେ ସ୍କୁଟିରେ ଆସୁଥିବା ବେଳେ ଲୁଟେରା ବାଇକ୍ରେ ଆସି ପତ୍ନୀଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇଥିବା ଅଭିଯୋଗ ହୋଇଛି। ପରେ ସେମାନେ ଲୁଟେରାଙ୍କୁ ପିଛା କରିଥିଲେ ମଧ୍ୟ ସେମାନେ ଅଦୃଶ୍ୟ ହୋଇଯାଇଥିବା ଅଭିଯୋଗ କରିଛନ୍ତି ସୀତାରାମ। ସନ୍ଧ୍ୟା ସମୟରେ ରାଜଧାନୀର ଜନଗହଳିପୂର୍ଣ୍ଣ ଅଞ୍ଚଳରୁ ଏଭଳି ଛିନତାଇ ଘଟଣା କମିଶନରେଟ୍ ପୋଲିସ ପ୍ରତି ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସେପଟେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
2 ନମ୍ବର ମାର୍କେଟ ବିଲ୍ଡିଂ ଯାଇଥିଲୁ। ମାର୍କେଟିଂ କରି ଫେରିଲା ବେଳେ ଆମେ ସେଇ ରାସ୍ତା ଦେଇ ଆସୁଥିଲୁ। ହଠାତ୍ 2 ଜଣ ପିଲା ଆସି ସ୍କୁଟିରେ, ମିସେସ୍ ପଛରେ ବସୁଥିଲେ, ସେ ପଛପଟୁ ତାଙ୍କ ଚେନ୍କୁ ଝାମ୍ପି ନେଇ ଚାଲିଗଲେ। ମୁଁ ଯେତେ ପାଟି ଚିତ୍କାର କଲି, ଏତେ ଚିତ୍କାର କଲି, କେହି ଜଣେ ପ୍ରୋଟେକ୍ଟ ବି କଲେନି। ସିଧା ଆସିକରି ଆପଣଙ୍କର MBS school ଦେଇ ଗଳି ଦେଇ ମୁଁ ପଛେ ପଛେ ରନିଂ କରିଥିଲି, କିନ୍ତୁ ଦୁର୍ଭାଗ୍ୟ ଯେ ଆମେ ଡବଲ୍ ଥିଲୁ, ଲାଗେଜ୍ ଥିଲା, ତେଣୁ ସେ ଯେଉଁ ହାର୍ମସ ଅଛି ଆଉ ମୁଁ ସ୍ପିଡ଼ ଯାଇପାରିଲିନି। ସେମାନେ ସେଇ ରାସ୍ତାରେ ଆସି କୁଆଡ଼େ ଉଭା ହେଇଗଲେ।
8:30 ବେଳେ ଆମେ ବାଇକ୍ରେ ଆସୁଥିଲେ ଦୁଇ ଜଣ ଯାକ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସୁଥିଲେ। ମୁଁ ବସିଥିଲି, ପଛପଟେ ଦୁଇ ଜଣ ଲୋକ ଆସିକିରି ମୋ ଚେନ୍ଟାକୁ ପୁରା ଟାଣି ନେଲେ। ଟାଣିଲା ବେଳକୁ ଆମେ ତାଙ୍କ ପଛରେ ପଛରେ, ହଁ, ଚିତ୍କାର କରି ଚୋର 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 କହି ବହୁତ ବାଟ ଆସିଲୁ। ଆସିଲା ପରେ ସେମାନେ କେଉଁ ଗଳିରେ ଗୋଟେ ପଶିଗଲେ, ଆମେ ଆଉ ସେଇଠୁ ସେମାନଙ୍କୁ ପାଇଲୁ।
କ'ଣ କ'ଣ ନେଇଛନ୍ତି ସେମାନେ?
ଖାଲି ଚେନ୍ଟା ନେଇଛନ୍ତି।
କେତେ ଟଙ୍କାର ହବ?
ସିଏ 1,30,000 ହେଇଯିବ। ହଁ ଆଜ୍ଞା।
ମ୍ୟାଡ଼ାମ୍, ସେଠି ଲୋକ କିଛି, ଲୋକଙ୍କ ପକ୍ଷରୁ କିଛି ଆପଣଙ୍କୁ ସାହାଯ୍ୟ ଦେଖିବାକୁ ମିଳିଲା?
ନା ନା।
ସହଯୋଗ?
ନା ନା, କିଛି କେହି ନାହିଁ। ଆମେ ଏତେ ଜୋରରେ ଚୋର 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 ଡାକି ତାଙ୍କ ପଛରେ ପଛରେ ଦୌଡ଼ିଛି, କିନ୍ତୁ କେହି ଜଣେ ବି ହେଲେ ସହଯୋଗ କଲେନି ଆମକୁ।
ଆପଣ ପୋଲିସ କ'ଣ କହୁଛି ମ୍ୟାଡ଼ାମ୍? ପୋଲିସ ଅଭିଯୋଗ କଲେ?
ପୋଲିସ ଆଉ କ'ଣ କହିବେ? ଆମେ ତ ଲେଖିକି ଦେଇଛୁ, ଏଫଆଇଆର୍ ଲେଖିକି ଦେଇଛୁ ତାଙ୍କୁ, ଆଉ ସେମାନେ କ'ଣ କରୁଛନ୍ତି ଦେଖାଯାଉ।
ମ୍ୟାଡ଼ାମ୍, କୁଆଡ଼େ ଆସିଥିଲେ? କୁଆଡ଼େ ଆସିଥିଲେ ସନ୍ଧ୍ୟାବେଳେ?
ଆମେ ମାର୍କେଟିଂ ପାଇଁ ଆସିଥିଲୁ। ତାପରେ ମାର୍କେଟିଂ ସାରି ଫେରୁଥିଲୁ ଆଉ।
ଭୟ ତ ମ୍ୟାଡ଼ାମ୍ ଲାଗୁଥିବ ବର୍ତ୍ତମାନ, ଲୁଟେରା ଆପଣଙ୍କୁ ସନ୍ଧ୍ୟା ସମୟରେ ଆପଣ
ହଁ, ଭୟ ନିଶ୍ଚୟ ଲାଗୁଛି ଆଉ।